ବାବା, ମୁଁ ଆପଣଙ୍କୁ କହୁଛି। ନାଇଁ ମାମା, ସତ ଯଦି ଆମେ ଏବେ ଲୁଚେଇବା ତାହେଲେ ବାବା ପରେ ଜାଣିଲେ ତାଙ୍କୁ ବହୁତ କଷ୍ଟ ହେବ, ଆଉ ଦରକାର ପଡ଼ିଲେ ତାଙ୍କୁ ବହୁତ ବଡ଼ ଝଟକା ବି ଲାଗିପାରେ ସେତେବେଳେ। ତେଣୁ ବାବା, ପ୍ରକୃତ ସତ କ'ଣ ମୁଁ ଆପଣଙ୍କୁ କହୁଛି। ରୂପସା ସତକୁ ସତ ଏ ଘର ଛାଡ଼ି ଚାଲିଯାଇଛି, କିନ୍ତୁ ଯିବା ପୂର୍ବରୁ ଆମ ସମସ୍ତଙ୍କୁ ବର୍ବାଦ କରିଦେବ ବୋଲି ସେ ୱାର୍ଣ୍ଣିଂ ଦେଇକି ଯାଇଛି। ଆଉ ବାବା, ସେଇ କଥାକୁ ନେଇ ଆମେ ସମସ୍ତେ ଟିକେ ଟେନସନରେ ଅଛୁ।
ହେ ପ୍ରଭୁ, ପଲ୍ଲବୀ ପାଖରୁ ଏ କଥା ଶୁଣି ସାରିବା ପରେ ଭାଇଙ୍କୁ ଯେମିତି ପୁଣି କିଛି ଆଘାତ ନ ଲାଗୁ।
ରୂପସା ଭଳିଆ ଝିଅ ପାଖରୁ ଆଉ ଅଧିକା କ'ଣ ଆଶା କରାଯାଇପାରେ? ସେଇଠି ଘରେ ରହି ମଧ୍ୟ କାହାକୁ ଶାନ୍ତିରେ ବଞ୍ଚିବାକୁ ଦେଉନଥିଲା।
ବହୁତ ଶାନ୍ତିରେ ରହିଗଲେ ଆପଣମାନେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଘର ଖାଲି କରନ୍ତୁ, ଜଲ୍ଦି। ଆସନ୍ତୁ। ଦେଖନ୍ତୁ, ମୁଁ ଚାହୁଁଛି ଏ ଘରେ ଟୁ ଷ୍ଟୋରି ରେଷ୍ଟୁରାଣ୍ଟ ହେବା ଦରକାର, ଆଉ ଉପରେ ରିଭଲଭିଂ ବାର୍ ହବ। ଓକେ?
ଏସବୁ କି ପାଲା ଚାଲିଛି ଏଠି? ହଁ, ଏମାନେ ସମସ୍ତେ କିଏ? କାହାକୁ ସାଙ୍ଗରେ ଧରି ଏଠିକି ଚାଲି ଆସିଛୁ ରୂପସା? ଯିଏ ଯେତେବେଳେ ପାରୁଛି ଏ ଘରକୁ ପଶି ଆସୁଛି। ଇଏ ରୂପସା ହଉଛି ଘର, ଇଏ କୌଣସି ବଜାର ନୁହେଁ।
ହଁ, ତୁ ଠିକ କହିଛୁ, ଇଏ ଘର ଆଉ ଏ ଘର ମୋ ନାଁରେ, ତେଣୁ ମୁଁ ଏଠି ଯାହା ବି ଚାହିଁବି ତା କରିପାରିବି। And for your kind information, ମୁଁ ଏଠି ଗୋଟେ ଫ୍ୟାନ୍ସି ମଲ୍ଟି କୁଜନ୍ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛି। ଚାଲ ଚାଲ, ଘର ଖାଲି କର ଶୀଘ୍ର, ଜଲ୍ଦି ନିଜ ଲଗେଜ ପ୍ୟାକ୍ କର। ଶୁଣିପାରିଲନି କ'ଣ କହିଲି? ଖୁବ୍ ଶୀଘ୍ର ବ୍ୟାଙ୍କ ବାଲା ଏଠିକି ଆସିବେ ଇଭାକୁଏସନ୍ ନୋଟିସ୍ ନେଇକି।
ବହୁତ ହେଇଗଲା ଏ ତାମସା। ତୁ ନିଜକୁ କ'ଣ ଭାବୁଛୁ? ଆମ ଘରର ଗୋଟାଏ ଜିନିଷ ଉପରେ ତୋର ଭଙ୍ଗାରୁଜା କରିବାର କିଛି ବି ଅଧିକାର ନାହିଁ ରୂପସା।
କ'ଣ ହେଲା, କ'ଣ ହେଲା? ଆପଣଙ୍କ ଜିନିଷ? ଏ ଘରେ ଗୋଟେ ବି ଜିନିଷ ଆପଣଙ୍କର ନୁହଁ। ପଲ୍ଲବୀ, ବୁଝାଙ୍କୁ, ମୋ କାମରେ ଡିଷ୍ଟର୍ବ କରୁଛନ୍ତି।
ମମତା, ପ୍ଲିଜ ତମେ ଟିକେ ଚୁପ୍ ରୁହ। କେମିତି ଚୁପ୍ ରହିବି ଦିଦି? ଆମରି ଆଖି ସାମ୍ନାରେ ଏମିତି ବର୍ବାଦ କରୁଛି ଆଉ ମୁଁ ଚୁପ୍ ରହିବି?